ଇଏ ପାଣି ହେଲା କି, ଇଏ ଦେଖନ୍ତୁ ପାଣି, ଗୋଟେ ଟେଷ୍ଟ କରିବା। ଲୁଣିଆ ଲୁଣିଆ ସାଙ୍ଗମାନେ, ପାଟି ଖରାପ ହେଇଗଲା। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଘର ଆଗରେ ଆମର ଗାଡ଼ି ଠିଆ ହେଇଛି। ଏବେ ମୁଁ ବାହାରିଲି ଗାଡ଼ି ନେଇକି ବାହାରକୁ, ଆଉ କୁଆଡ଼େ ଯିବି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ବହୁତ ଦିନ ପରେ ସାଙ୍ଗମାନେ ଭ୍ଲଗ୍ ଆସିଲା, ଆଉ ଆଶା କରେ ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଗାଁରୁ ଏବେ ବାହାରିଲି, କୁଆଡ଼େ ଯିବା ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିବେ। ତ ଚାଲନ୍ତୁ ଆରମ୍ଭ କରିବା ଭ୍ଲଗ୍କୁ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ହେବା ସହିତ ରାସ୍ତା ବି ବହୁତ ଆମେ ଅତିକ୍ରମ କରିକି ପଳେଇ ଆସିଲୁଣି। ସାଙ୍ଗମାନେ, ଏଇଠି ଦେଖନ୍ତୁ ପଛପଟେ ଗାଡ଼ିଟି ଆମର ଠିଆ ହେଇଛି। ଆଉ ଆପଣମାନଙ୍କୁ ବେଶୀ ସମୟ ବି ଅପେକ୍ଷା କରିବା ପାଇଁ ଚାହୁଁନି। ମୁଁ ବର୍ତ୍ତମାନ କେଉଁଠି ଅଛି ଆପଣମାନଙ୍କୁ କହିବା ଆଗରୁ ଆପଣମାନେ ଦେଖିଲେ ବି ଜାଣିପାରିବେ। ଦେଖନ୍ତୁ ମୋ ପଛପଟେ କ'ଣ, ଆପଣମାନେ ନିଶ୍ଚିନ୍ତ ଭାବରେ କେବେ ଯଦି ପୁରୀ ଯାଇଥିବେ ଏମିତି ରାସ୍ତାରେ ଦେଖିଥିବେ। ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଜାଗା। ବର୍ତ୍ତମାନ ଚା ପିଇବା ପାଇଁ ଟିକେ ଆମେ ଅପେକ୍ଷା କରିଛୁ, ରହିଛୁ ଏଠି କିଛି ସମୟ ପାଇଁ। ଆଉ ତାପରେ ଆମେ ପୁରୀ ତ ଯାଉନୁ, ଆମେ ଯିବୁ କୋଣାର୍କ। ଆଉ କୋଣାର୍କ ଗଲେ ସେଠି ଚନ୍ଦ୍ରଭାଗାରେ ପୁରୀ ମନ୍ଦିର, ସରି କୋଣାର୍କ ମନ୍ଦିର ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ଆଉ ଚନ୍ଦ୍ରଭାଗାର ସମୁଦ୍ର ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ସାଙ୍ଗମାନେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ମାତ୍ର କିଛି ସମୟ, ଆଉ ଭିଡ଼ିଓର ଶେଷ ଭିତରେ ଆମେ ସବୁ ଆପଣଙ୍କୁ ଦେଖେଇଦେବୁ। ତ ଆଉ ଡେରି କରିବିନି ସାଙ୍ଗମାନେ, ଚାଲନ୍ତୁ ଯିବା ତାହେଲେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ କୋଣାର୍କରେ ପହଞ୍ଚିଗଲୁ। ଗୋଟେ ଏମିତି ଜାଗାରେ ଅଛୁ ଯେଉଁଟାକି ଏଇଠି ଦେଖନ୍ତୁ ପାର୍କିଂରେ ଗାଡ଼ି ଅଛି ଆପଣଙ୍କ ସାମ୍ନାରେ। ଆଉ ଏଇଭଳି ଟାଇପ୍ର କିଛି ଜାଗାରେ ଆମେ ରହିଛୁ। ଘର ଅଛି, ବେଡ଼ରୁମ୍ ଅଛି, ସବୁ କିଛି ଅଛି। ଗୋଟେ ଘରର ଯାହା ବି ଦରକାର ସବୁ କିଛି ଅଛି ତା ଭିତରେ। ରାତିରେ ରେଷ୍ଟ କରିବୁ, ତାପରେ ସକାଳେ ଆମେ ଆପଣଙ୍କୁ ଦେଖେଇବୁ। ତ ସକାଳେ ସାଙ୍ଗମାନେ ଦେଖାହେବା। ଆଉ ସକାଳ ବି ପାଇଯାଇଛି, ସକାଳର ସୂର୍ଯ୍ୟୋଦୟ ସହିତ କୋଣାର୍କର ମଜା ଆମେ ନେଉଛୁ ଏଠି। ଆଉ ଆପଣମାନଙ୍କୁ ସାଙ୍ଗମାନେ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ଅଛି ଆଜି ଆମର ଯେହେତୁ କିଛି ଭାଇମାନଙ୍କ ସହିତ ଆସିଛି, ସେମାନଙ୍କ ସହିତ ଆମେ କୋଣାର୍କ ଆସିଛୁ ଟିକେ କୋଣାର୍କର ଫେମସ୍ ମାଛ କଙ୍କଡ଼ା ଚିଙ୍ଗୁଡ଼ି ଏସବୁ ଖାଇବା ଇଏରେ। ତେଣୁ ସେଇ ମାର୍କେଟକୁ ଏବେ ଆସିଛୁ, କ'ଣ ରେଟ୍ ଅଛି ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ କେତେ ଲମ୍ବାରେ ଏମିତି ସବୁ ପଡ଼ିଛି, ଆମେ ଟିକେ ରେଟ୍ ପଚାରିଦେବା। ଏଇଟା କେତେ ଅଛି?
100 ଟଙ୍କା।
100। କଙ୍କଡ଼ା କେତେ ଅଛି?
140।
160, 140।
140।
ସେଇଟା କ'ଣଟା?
120।
ପାଣିଆଖିଆ 120। ତ ସାଙ୍ଗମାନେ ଦେଖନ୍ତୁ, ପାଣିଆଖିଆ 120, କଙ୍କଡ଼ା 140। ଏଇଟା ହେଲା ଆମର famous tuna fish. Tuna fish ଦେଖିଥିବେ, ବଡ଼ ବଡ଼ ଟୁନା ଫିସ୍ର ରେଟ୍ ଥାଏ, କିନ୍ତୁ ଏଠି ଛୋଟ ଟୁନା ଫିସ୍ ପଚାରିଦେବା। ଏଇଟା କ'ଣ ଟୁନା ମାଉସୀ? ଟୁନା କେତେ ଅଛି? 120। କଙ୍କଡ଼ା କେତେ ମାଉସୀ? 150। ଭଲ ଅଛି କଙ୍କଡ଼ା ରେଟ୍।
କେତେ କଙ୍କଡ଼ା?
150, ସେଇଠି 140।
ହଁ।
କଙ୍କଡ଼ା କେତେ?
150 କହୁଛି ଭାଇ।
150। ଏଇଟା କ'ଣ ପାଣିଆଖିଆ? କେତେ ଅଛି? 120। ଦେଖୁଛି ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ ପାମ୍ପଲେଟଟା ନା କ'ଣ କେଜାଣି ମୁଁ ବି ଜାଣିନି। ଏଇଟା କ'ଣଟା?
ସନ୍ଧି।
ଚାନ୍ଦି। କଙ୍କଡ଼ା କେଜିଟେ ରଖିଲୁ, ଆଉ ପାଣିଆଖିଆ 1.5 କେଜି ରଖିଲୁ, ଯେଉଁଟାକି ପାଣିଆଖିଆ ବର୍ତ୍ତମାନ ଆମର ଚାଲିଛି ସଫାସୁତୁରା। କଙ୍କଡ଼ା ବି ଦେଖନ୍ତୁ ସଫା ସରିଲା ପରେ ତା ଖୋଳ ସବୁ ପଡ଼ିଛି। ଏଇଠି ଏପଟେ ପଲିଥିନ୍ଟା ଆମର ରଖାହେଇଛି। ଆଉ ଆଜି ଏନ୍ଜୟ କରିବୁ। ଆଉ ଦେଖନ୍ତୁ ସୁନ୍ଦର ମାର୍କେଟ। ତ ଭାବିଲୁ ଏଠି ମାର୍କେଟରୁ ନେଇଯିବୁ, ମାର୍କେଟରେ ବି ମାଛ ପ୍ରବଳ ମିଳୁଛି, ଭଲ ମାଛ। ଦେଖନ୍ତୁ ଇଏ ଗୋଟେ ଭେରାଇଟିର ମାଛ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ପାଣିଆଖିଆ, ସେ କଙ୍କଡ଼ା, ଏଇଟା କ'ଣ ନାଁ ଜାଣିନି, ସେଇଟା ବି ନାଁ ଜାଣିନି। ତ ଏଇଭଳି ଭାବରେ କିଛି ଚାଲିଛି। ଆଉ ତ ସାଙ୍ଗମାନେ ଆପଣମାନେ ଦେଖିଲେ, ବର୍ତ୍ତମାନ ଅଳ୍ପ କିଛି ଜାଗାରେ ମାନେ ଏଠି ମାଛ କଙ୍କଡ଼ା ସବୁ ବିକ୍ରି ହେଉଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ। ଚିଙ୍ଗୁଡ଼ି ତ ପାଇଲୁନି, ହେଲେ ବି ଯାହା ଯେତିକି ହେଲା ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଯିବା ପୁଣି ସମୁଦ୍ର କୂଳ। ଆଉ ସେଠି ମାନେ ହୁଏ କ'ଣ କହିଲେ, ନିଲାମ ହୁଏ। ସେଇ ନିଲାମ ଟିକେ ଦେଖିବା କ'ଣ କେମିତି ହେଉଛି, ଚାଲନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ଅଛି ଚନ୍ଦ୍ରଭାଗା କୂଳରେ ଥିବା ଗୋଟେ ନୋଳିଆ ସାହିରେ। ମାଛ ସନ୍ଧାନରେ ଆସିଥିଲୁ। ତ ଏଇଠି ବିକ୍ରି ହେଉଛି କିଛି ବହୁତ ଭେରାଇଟିର ମାଛ ଆଉ ଶୁଖୁଆ। ତ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଜାଲ ସବୁ କରିଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଚନ୍ଦ୍ରଭାଗା କୂଳକୁ, ଆଉ ଏଠିକାର ପରିବେଶ ଆପଣମାନଙ୍କୁ ଟିକେ ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ କେତେ ଗଦା ଗଦା ଜାଲ ଏଇ ଘର ଭିତରେ ଅଛି। ଏଠି ଦେଖନ୍ତୁ ବି, ଏଠି ଭାଇମାନେ କିଛି ଆମର ମୋଡ଼ିକି କ'ଣ ଗୋଟେ ଚଲେଇଛନ୍ତି ତାଙ୍କର ଟାଣାଟୁଣି କରିକି ଗୋଟେ ମେସିନରେ। ଏଇଟା କ'ଣ ସିଷ୍ଟମ୍ ମୁଁ ବି ଜାଣିନି। ଆଉ ଏପଟେ ଦେଖନ୍ତୁ କେତେ ଜାଲ ମୋ ପଛପଟେ। ଏସବୁ ବଡ଼ ବଡ଼ ଜାଲ ସବୁ ନେଇକି ଯାଆନ୍ତି ସମୁଦ୍ର ଭିତରକୁ ମାଛ ଆଣିବା ପାଇଁ। ଆଉ ଦେଖନ୍ତୁ ଏଇଭଳିଆ କରିକି ସେଠି ଗୋଟେ ବୋଟ୍ ଅଛି, ସେଇଟା ଉପରକୁ ଟାଣୁଛନ୍ତି। ଆପଣମାନଙ୍କୁ ଦେଖେଇବି ବୋଟ୍ଟାକୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଲା ସେଇ ବୋଟ୍। ଆଉ ମୋ ପଛପଟେ ଅଛି ଦେଖନ୍ତୁ ବିଶାଳ ଚନ୍ଦ୍ରଭାଗା, ଯେଉଁଟାକି ବଙ୍ଗୋପସାଗର, କେତେ ସୁନ୍ଦର ଭାବରେ। ଆଉ ଏପଟେ ଆମର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ନେଇକି ସାଙ୍ଗମାନେ ଆସିଛି। ତ ଆଶା କରେ ସାଙ୍ଗମାନେ ବହୁତ ଭଲ ଲାଗିବ। ମୁଁ ଆସିଛି ଏବେ ବର୍ତ୍ତମାନ ଚନ୍ଦ୍ରଭାଗା କୂଳକୁ। କିଛି ଏଠି ସମୁଦ୍ର ମାଛ ଯେଉଁଟାକି ବିକ୍ରି ହୁଏ। କ'ଣ ପାଇଁ ନା ଆମର ସେପଟ ଅନୁଗୁଳ, ଢେଙ୍କାନାଳ, ତାଳଚେର ଏପଟ ଏରିଆରେ ଆମେ ମଧୁର ପାଣିର ମାଛ ସବୁବେଳେ ଖାଇଛୁ, କିନ୍ତୁ ଆମର ସେପଟେ ସାମୁଦ୍ରିକ ମାଛ ଯେଉଁଟା ଲୁଣି ପାଣି ମାଛ, ସେତେ ଆମେ ମାନେ ଯାଏନି। ଆଉ ତେଣୁ କିନ୍ତୁ ଏପଟେ ଆସିଲେ କ'ଣ କି ଆମେ ଟିକେ ଘରକୁ ନେଇକି ଯିବୁ, କିଛି ରୋଷେଇ ବି ପ୍ରୋଗ୍ରାମ୍ କରିବୁ। ମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଡଙ୍ଗା ଆସିଲା। ଡଙ୍ଗା ତ ନୁହେଁ, ଏଇଟା ନୌକା। ଆଉ ଦେଖନ୍ତୁ କେତେ ମାଛ ଆଣିଛନ୍ତି। ଭିତରେ ଫ୍ରିଜରେ ସିଷ୍ଟମ୍ ରଖିଛନ୍ତି, ସେଇ ଭିତରେ ସବୁ ମାଛ ପ୍ୟାକିଂ କରିକି ନେଇକି ଆସିଛନ୍ତି। ସବୁ ଟୁନା ଫିସ୍ ଦେଖନ୍ତୁ। ଟୁନା ଫିସ୍ର ରେଟ୍ ବହୁତ ଅଧିକା ଥାଏ ବାହାରେ, ଯେଉଁଟାକି ଖଟା ମିଠା ଲାଗେ କହନ୍ତି। ଇଏ ସେ ଟୁନା ଫିସ୍ ଦେଖନ୍ତୁ, ବରଫ ସହ ସବୁ ଧରିକି ଯାଇଥିଲେ, ଏବେ ବାହାରୁଛନ୍ତି। ଆଉ ସବୁ ବଡ଼ ବଡ଼ ମାଛ ସେ ଭିତରେ ଅଛି। ଆଉ ସାଙ୍ଗମାନେ, ଚନ୍ଦ୍ରଭାଗାରୁ ରାମଚଣ୍ଡୀ ଯିବା ଭିତରେ ଆପଣମାନେ ଦେଖିବେ ଆମର ଓଡ଼ିଶା ଟୁରିଜିମର ଅଛି ଗୋଟେ ଇକୋ ରିଟ୍ରିଟ୍। ତାପରେ ପରେ ଅଛି ଆମର ଗୋଟେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମାନେ କରିଛନ୍ତି ବୋଟିଂ ସିଷ୍ଟମ୍। ଦେଖନ୍ତୁ, ଆପଣମାନେ କେବେ ଯାଇଥିବେ ଯଦି କୋଣାର୍କରୁ ପୁରୀ ଯିବା ରାସ୍ତାରେ ରାମଚଣ୍ଡୀ ପୂର୍ବରୁ ଜଷ୍ଟ 1 କିଲୋମିଟର ପୂର୍ବରୁ ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ବୋଟିଂ କରିବାର ପ୍ରୋଗ୍ରାମ୍ ଅଛି, ମାନେ ପାଣିରେ ଟିକେ ବୋଟ୍ରେ ବୁଲିବାର, ସମୁଦ୍ରରେ ଏଇ ପୁଣି ନଦୀରେ ତ ବୁଲିବାର ଗୋଟେ ଡିଫରେଣ୍ଟ ମଜା, କିନ୍ତୁ ସମୁଦ୍ରରେ ବୁଲିବାଟା ଆଉ ଟିକେ ମଜା। ତେଣୁ ସମୁଦ୍ରରେ ବର୍ତ୍ତମାନ ବୋଟିଂ କରିବୁ। ଆଉ ଏବେ କୁଆଡ଼େ ଯିବୁ ସମୁଦ୍ର ଭିତରେ ଆମେ ବି ଜାଣିନୁ। ତ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଦେଖିବା। ଏଇଠି ଦେଖନ୍ତୁ ବୋଟ୍ ଠିଆ ହେଇଛି, ଆପଣମାନଙ୍କୁ ଦେଖିବାକୁ ସାଙ୍ଗମାନେ ଚାହିଁବି। ମୋଟର ବୋଟ୍ ଦେଖିଲେ, ଏଇଭଳି ମୋଟର ବୋଟ୍। ଗୋଟେ ବୋଟ୍ରେ ପାଖାପାଖି 12 ଜଣ ଭଳିଆ ବସିବେ। ତ ଆମେ ବି ଯିବୁ, ଏପଟେ ଆମର ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଯିବା, ଆଉ କ'ଣ କେମିତି ହେଉଛି ଦେଖିବା। ଆଉ ବଢ଼ିଆ ମଜା ଆସିବ ଭିଡ଼ିଓ, ଆପଣମାନେ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, କିଛି ଏଇଭଳି ଟାଇପ୍ର ବୋଟିଂର, ଯେଉଁଠି ବୋଟିଂ ଆମର ହେବ ସେଇ ଜାଗାରେ ଦେଖନ୍ତୁ ଏଇଠି ଏମିତି ବୋଟ୍ ଠିଆ ହେଇଛି। ଆଉ ସମୁଦ୍ର ଏଠି ଶାନ୍ତ ଯେହେତୁ, କାରଣ ମଝିରେ ଗୋଟେ ଦ୍ୱୀପ ଆଇଲ୍ୟାଣ୍ଡ ଟାଇପ୍ର ଗୋଟେ ଅଛି ସେଇଠି, ସେଇଥିପାଇଁ ଏଇ ସମୁଦ୍ରରେ ବର୍ତ୍ତମାନ କିଛି ଲହଡ଼ି ବି ନାହିଁ। ଆଉ ଏଇଠି ଦେଖନ୍ତୁ ସବୁ ଷ୍ଟାଫ୍ ମାନେ ତାଙ୍କର ବସିଛନ୍ତି, କେତେ ସୁନ୍ଦର ଭାବରେ ଘର କରିଛନ୍ତି, ମାନେ ସମୁଦ୍ରକୁ ତଳେ ଖୁଣ୍ଟ ପୋତିକି ଉପରେ ଏମିତି କରିକି ମାନେ ମଚା ଟାଇପ୍ର କରିକି କେତେ ସୁନ୍ଦର ଭାବରେ ବସିଛନ୍ତି। ତାଙ୍କର ବି ଡ୍ୟୁଟି ଚାଲିଛି। ଆଉ ତ ଏଇ ହିସାବରେ ହେବ। ଆମର ବର୍ତ୍ତମାନ ବୋଟ୍ ଦେଖନ୍ତୁ ବାହାରିଲା, ଟାଇଟାନିକ୍। ଟାଇଟାନିକ୍ ତ ବୁଡ଼ି ଯାଇଥିଲା, କିନ୍ତୁ ଆମ ବୋଟ୍ ନ ବୁଡ଼ୁ ଏତିକି ହେଲା ଆଶା କରୁଛି। ଦେଖାଯାଉ କ'ଣ ହେବ। ଆଉ ଆମର କ୍ୟାପ୍ଟେନ୍ ବର୍ତ୍ତମାନ ବୋଟ୍କୁ ରେଡ଼ି କରୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ ବୋଟିଂ କରିବା ପାଇଁ। ଦେଖନ୍ତୁ ବୋଟ୍ରେ କେମିତି ବସିବା, ଟିକେ ଆମ ଭାର ସମ୍ଭାଳିବ ତ। ଓହ ଓହ, ଆଗ ସିଟ୍ରେ ବସି ପଡ଼ିବା। ଆଉ ଏପଟେ ମଟରଟା ଲାଗିଛି, ଆଉ ବର୍ତ୍ତମାନ ଜେନେରେଟର ଚାଲିବ ଆଉ ମଟର।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମ ଷ୍ଟାଫଙ୍କ ସହିତ ବାହାରିଲୁ ପାଣି ଭିତରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପରିବେଶ। ପରିବେଶ ପ୍ରେମୀ ଯିଏ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକି ନା ଇଏ ଗୋଟେ ନିଆରା, ମାନେ କହିପାରିବିନି, ଏତେ ଖୁସି ଲାଗୁଛି। ପହଞ୍ଚିଗଲୁ। ଆମର ବର୍ତ୍ତମାନ ଟାଇଟାନିକ୍ ଜାହାଜ ଲାଗିଗଲା। ବର୍ତ୍ତମାନ ତାକୁ ସାଇଡ୍ କରାହେଉଛି ଆଉ ବାସ୍ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗୁଛି। ଏ କେଉଁ ଜାଗା ମୁଁ ବି ଜାଣିନି, ମାନେ ସମୁଦ୍ର ଭିତରେ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ। ଏପଟେ ସମୁଦ୍ର ପୁରା ଲହଡ଼ି ପୁରା ଦେଇକି ଭାରି ଜୋରରେ ଇଏ ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ ବର୍ତ୍ତମାନ ମୁହାଣ। ଏଇଟା ହେଲା ଗୋଟେ ଛୋଟ ନଦୀର ମୁହାଣ। ଏପଟେ ଦେଖନ୍ତୁ ନଦୀଟା ଆସିଛି, ଆଉ ଏମିତି ହେଇକି ନଦୀଟା ଏଇଠି ଦେଖନ୍ତୁ ସାଗର ସହିତ, ମାନେ ସମୁଦ୍ର ସହିତ ମିଶିଛି। ଏଇଠି ଦେଖନ୍ତୁ ସମୁଦ୍ର ପୁରା ଲହଡ଼ି ଭାଙ୍ଗୁଛି। କ୍ୟାମେରାରେ ଭଲ ଦେଖାଯାଉଛି ନା ନାହିଁ, ଶସ୍ତା ମୋବାଇଲ, ଆଉ କ'ଣ କରିବା। ଦେଖନ୍ତୁ ସମୁଦ୍ର ପୁରା ଲହଡ଼ି ହେଇକି ଏପଟେ ଏମିତି ଜୁଆର ବୋଧେ ଆସିଥିଲା। ଏସବୁ ପୁରା ବାଲି ପୁରା ମାନେ ଏମିତି, ମାନେ ବହୁତ ଦିନ ପରେ ଆଜି ମୁଁ, ମାନେ ବହୁତ ଦିନ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆକ୍ଚୁଆଲି ସାଙ୍ଗମାନେ। ମାନେ ଏତେ ବଢ଼ିଆ ଲାଗୁଛି ଦେଖିବା। ରୁହନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖିବି ଆପଣଙ୍କୁ। ସମୁଦ୍ର ପାଣି ତ ପୁରା ଉଥଲ ପୁଥଲ ମାନେ ହେଉଛି ଯେ ତା ଭିତରେ ସେ ପାଣି ପୁରା ଏତେ ଲୁଣିଆ ଥିବ, ମାନେ ଆମେ ତାକୁ ଟେଷ୍ଟ କରିପାରିବାନି। ଏଇ ପାଣିଟା ଟିକେ ଟେଷ୍ଟ କରିବା, ନଦୀ ପାଣିଟା। ଦେଖନ୍ତୁ ପୁରା କାଚ ଧାରା ପାଣି ହେଲା କି। ଦେଖନ୍ତୁ ଆପଣଙ୍କୁ ବାଲି ଭଳିଆ ଦେଖାଯାଉଥିବ, କିନ୍ତୁ ଇଏ ପାଣି ହେଲା କି। ଦେଖନ୍ତୁ ପାଣି, ଏବେ ଟେଷ୍ଟ କରିବା। ଲୁଣିଆ ଲୁଣିଆ ସାଙ୍ଗ, ପାଟି ଖରାପ ହେଇଗଲା। ତାପଟେ ଦେଖନ୍ତୁ ମାଛ ଧରୁଛନ୍ତି ଧୀବର ଭାଇମାନେ। ଆଉ କ'ଣ କହିବି, ମାନେ ମୁଁ କିଛି କହି ହିଁ ପାରୁନି, ଏତେ ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ ଇଏ ହେଲା ନଦୀ ଆଉ ସାଗରର ମିଳନ ଜାଗା, ଯେଉଁଠି ଏଇଭଳି ଟାଇପ୍ର କିଛି ଢେଉ ଆସୁଛି। ସାଙ୍ଗମାନେ, ଏଇଠି ହେଲା ନଦୀଟା, ହେଲା କି? ଏଇଟା ନଦୀ, ଏପଟେ ସମୁଦ୍ର, ଏମିତି ହେଇକି ଚାଲିଛି। ଆଉ ଗୋଟେ ମୁଁ ପାଇଲି, ଗୋଟେ ହୀରାଟେ ପାଇଲି। ଦେଖନ୍ତୁ ଆପଣମାନଙ୍କୁ ଦେଖେଇବି ହୀରା, ଦେଖିଲେ କି ନାଇଁ? ଯାହା ହଉ କୋଟିପତି ହେଇଛି ମୁଁ। ହେଲେ ୟୁଟ୍ୟୁବରେ ତ ଭ୍ଲଗ୍ କରିକି କିଛି ହେଲାନି, କିଛି ନହେଲେ ଏଇ ଟ୍ରିପ୍ରେ ମୁଁ ଆସିକି ହୀରା ଯେଉଁ ପାଇଗଲି, ଏବେ ମୁଁ କୋଟିପତି। ତ ଏଠି ଜୁଆର ଆଗରୁ ଆସିଥିଲା। ଏଇଠି ଦେଖନ୍ତୁ ପାଣି ରାତିରେ ଛାଡ଼ି ଯାଇଛି, ତେଣୁ ପାଇଁ ସେଥିପାଇଁ ଏଇଟା ଏବେ ଓଦା ଅଛି, ଆଉ ମାନେ କାହାରି ପାଦ ଚିହ୍ନ ବି ପଡ଼ିନି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଲୁ, ପୁଣି ଆମ ପାଦ ଚିହ୍ନ ଏବେ ପଡ଼ିଗଲା। ରାତିରେ ପୁଣି ଜୁଆର ଆସିବ ଆଉ ଆମ ପାଦ ଚିହ୍ନ ସବୁ ଲିଭେଇ ଦେବ। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର, ମାନେ କ୍ୟାମେରାରେ ଆସୁନି ତ, ଆଉ ଦାମିକିଆ କ୍ୟାମେରା ଆଣିବ ସେଇଥିପାଇଁ ଭଲ। ହେଲେ କ'ଣ କରିବା, ଅର୍ଥ ନାହିଁ ସାଙ୍ଗମାନେ। ପଇସା ପତ୍ର ଯଦି ହେବ କ'ଣ ଗୋଟେ କରିବା ଆଉ।
ଚାଲି ଚାଲିକା ମୁଁ ବର୍ତ୍ତମାନ କୋଉ ଭିତରକୁ ପଳେଇ ଆସିଛି, ମାନେ ଆପଣଙ୍କୁ କହିବି ପାରିବିନି। ଏଇ ଜାଗାଟା ଦେଖନ୍ତୁ, ପୁରା ଲାଗୁଛି ଯେମିତି ପାଣି ନାହିଁ କି ଶୁଖିଲା ନାହିଁ, ମାନେ ଯେମିତି ଲାଗୁଛି ମୁଁ କାଚ ଉପରେ ଚାଲୁଛି। ଦେଖନ୍ତୁ ତ ଏଇ ଜାଗାଟା ଖାଲି ଦେଖନ୍ତୁ କେମିତି ହେଇଛି, ଖାଲି ପାଦରେ ଚାଲିବାକୁ ଇଚ୍ଛା ହେଉଛି, ମାନେ କେତେ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣମାନେ ଏନ୍ଜୟ କରୁଛନ୍ତି ନା ନାହିଁ? ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ କିଛି ଇଏ ଭାଷା ହିଁ ନାହିଁ ୟାକୁ, ମାନେ ଏତେ ସୁନ୍ଦର ଲାଗୁଛି। ଏଇ ସୁନ୍ଦରତାକୁ ମାନେ କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। ଦେଖନ୍ତୁ, ଏପଟେ ସମୁଦ୍ର ପୁରା ଗର୍ଜନ କରୁଛି, ଆଉ ଏଇ ଜାଗାରେ ପୁରା କେତେ ଶାନ୍ତି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ କେତେ ଅଳ୍ପ ଅଳ୍ପ ପାଣି, ଦେଖିଲେ ନା? ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ପରିବେଶ ଅଛି ୟାକୁ ବର୍ତ୍ତମାନ ବିଦାୟ ଦେବାର ସମୟ ଆସିଗଲା। ଆଉ ଏଇ ଜାଗା ବର୍ତ୍ତମାନ ଆମେ ଛାଡ଼ିବୁ। ଯେହେତୁ ମୋ ପଛପଟେ ସୂର୍ଯ୍ୟ ଅଛନ୍ତି, ତେଣୁ ମୋ ମୁହଁ ଠିକ୍ସେ ଆପଣମାନଙ୍କୁ ଦେଖାଯାଉନଥିବ। ତ ଏଇ ଜାଗା ବର୍ତ୍ତମାନ ଆମେ ଏବେ ଛାଡ଼ିବା ପାଇଁ ଯାଉଛୁ। ଭାରି ଦୁଃଖ ଲାଗୁଛି, ଇଚ୍ଛା ନଥିଲେ ବି ହେଲେ କ'ଣ କରାଯିବ, ଛାଡ଼ିକି ତ ଯିବାକୁ ପଡ଼ିବ ନା। ନିଜର ପୁଣି ଅଲଗା ପୁଣି ସିଷ୍ଟମ୍, ଅଲଗା ଅଲଗା ଆମର ପ୍ରୋଗ୍ରାମ୍ ଅଛି। କେତେ ସୁନ୍ଦର, ଲାଷ୍ଟ ଟାଇମ୍ ପାଇଁ ସାଙ୍ଗମାନେ ଦେଖନ୍ତୁ। ଆଉ ଚେଷ୍ଟା କରିବି ଆଉ କେତେବେଳେ ଆସିଲେ ଭଲ ଭାବରେ ଆପଣଙ୍କୁ ମାନେ ଏଇ ଜାଗାଟା ଦେଖେଇବି। ତ ଏଇ ଜାଗାଟା ବର୍ତ୍ତମାନ ଆମେ ବାହାରିଲୁ, ପୁଣି ଦେଖିବା ପରେ କ'ଣ ସିଷ୍ଟମ୍ ଅଛି। ଆଉ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଅର୍କକ୍ଷେତ୍ର ବା ବ୍ଲାକ୍ ପାଗୋଡ଼ା କୋଣାର୍କ, ଯେଉଁଠିକି ଆମର ଓଡ଼ିଶାର ପୁରାତନ ଇତିହାସର କାରୁକାର୍ଯ୍ୟ ଏବଂ ଗୋଟେ ବଢ଼ିଆ ଷ୍ଟୋରି ବି ଅଛି। ଆପଣମାନେ ତ ଜାଣନ୍ତି ସେଇ ଷ୍ଟୋରି, ଯେଉଁଟାକି ଆମର 1200 ବଢ଼େଇ, 12 ବର୍ଷ, 12 ବର୍ଷର ବାଳକ ଧର୍ମା, ସେ ଷ୍ଟୋରି ତ କାହାକୁ ଅଜଣା ନଥିବ। ହେଲେ ବି ମୁଁ ଆଉ ତାକୁ କହିକି ମାନେ ସମୟ ନଷ୍ଟ କରିବା ପାଇଁ ଆପଣଙ୍କର ଚାହେଁନି, କିନ୍ତୁ ଆପଣଙ୍କୁ ଟିକେ କାରୁକାର୍ଯ୍ୟ ଦେଖେଇବି। ଆଉ ଆମ ଓଡ଼ିଶାର କଳା କାରୁକାର୍ଯ୍ୟ ଯେଉଁଟାକି ବହୁତ ପୁରୁଣା, ସେ ବିଷୟରେ ଦେଖିବା। ଆଉ ଚାଲନ୍ତୁ। ମାନେ ଇଏ ହେଲା ଆମର କୋଣାର୍କ ମନ୍ଦିର, ଆପଣମାନଙ୍କୁ କହିବାକୁ ବି ପଡ଼ିବନି, କିନ୍ତୁ ଏତିକି କହିବି, ଓଡ଼ିଶାର କଳା କାରୁକାର୍ଯ୍ୟର ଗୋଟେ ସୁନ୍ଦର ନମୁନା ଏଇଠି ଦେଖିବାକୁ ମିଳିବ, ଯେଉଁଟାକି ପୁରାତନ ଯୁଗରେ ଥିଲା। ଏବେକା ଯୁଗରେ ବହୁତ କମ୍ କାରୁକାର୍ଯ୍ୟ ବର୍ତ୍ତମାନ ମନ୍ଦିର ଗୁଡ଼ାକରେ ହେଉଛି, କିନ୍ତୁ ସେତେବେଳେ ଯେଉଁ କଳା କାରୁକାର୍ଯ୍ୟ ବର୍ତ୍ତମାନ ତାହା ଦେଖିବା ପାଇଁ ବହୁତ କମ୍। ସାଙ୍ଗମାନେ, ଏଇଟା ସୂର୍ଯ୍ୟ ମନ୍ଦିର କୋଣାର୍କ ବିଷୟରେ କିଛି ଲେଖା ହେଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରି ଆପଣମାନେ ୟା ବିଷୟରେ କିଛି ପଢ଼ିପାରିବେ ଏବଂ କିଛି ଜାଣିପାରିବେ। ତେଣୁ ମୁଁ ସମ୍ପୂର୍ଣ୍ଣ ଫଟୋ ଭିଡ଼ିଓ କରିକି ଆପଣଙ୍କୁ ଦେଖାଇଦେଲି, ଆପଣ ଭିଡ଼ିଓକୁ ପଜ୍ କରି ପଢ଼ିବେ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାର କଳା କାରୁକାର୍ଯ୍ୟ କେତେ ନିଖୁଣ କାରିଗରୀ। ମାନେ ସବୁଠୁ କ୍ରିଟିକାଲ ହେଲା ଏ ଯେଉଁ ପଥର ଦେଖନ୍ତୁ, ୟା ଭିତରେ କେମିତି ନିହଣ ମନରେ ସେ କାମଟା କରିଥିବେ। ଦେଖନ୍ତୁ, ସେତେବେଳେ ସମୟରେ ଏଇ ଯେଉଁ ଭିତରେ ମାନେ କେତେ ନିଖୁଣ କାରିଗରୀ, ଏଇଟା କେତେ କଷ୍ଟ ଦେଖୁଛନ୍ତି ନା ନାହିଁ? କେତେ ଛୋଟ ଛୋଟ କଣିକା ସବୁ ପଥରରୁ ବାହାର କରିକି କରିଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ କୋଣାର୍କର ଯେଉଁଟା ମେନ୍ ଜିନିଷ, ଯେଉଁଟା ପାଇଁ ବିଶ୍ୱ ପ୍ରସିଦ୍ଧ, ସେଇଟା ହେଲା କୋଣାର୍କର ଚକ, ଯେଉଁଟାକି ଏଇଠି ଅଛି। ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଏଇ ଚକ ଆଜ୍ଞା, ଯେଉଁଟାକି ସମୟ ବି ଦର୍ଶାଇବ ଆଉ ତାକୁ ମାନେ ପର୍ଟିକୁଲାର ପୁରା ଠିକ୍ ସମୟ କେତେ ହେଇଛି ଏଇ ଚକରୁ ହିଁ ସବୁ ଜଣାପଡ଼ିବ। ମାନେ ଇଏ ହେଉଛି କୋଣାର୍କ ମନ୍ଦିରର ମାନେ ବାମ ପାର୍ଶ୍ୱ। ଦେଖୁଛନ୍ତି, ସବୁ ଚକ ଅଛି, ଯାହାକି ଆମେ ସମସ୍ତେ ଜାଣିଛନ୍ତି। ଇଏ ହେଲା ଗୋଟେ ରଥ ସଦୃଶ ବନାଯାଇଥିଲା ମନ୍ଦିରକୁ। ଆଉ ଇଏ ହେଉଛି ମନ୍ଦିରର ମୁଖଶାଳା। ପ୍ରକୃତ ମନ୍ଦିର ଯେଉଁଟା ଥିଲା ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ହିଁ ପ୍ରକୃତ ମନ୍ଦିର ଥିଲା, ଯେଉଁଠି ଗୋଟେ ବଡ଼ ଚୁମ୍ବକ ଲାଗିଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଇତିହାସ ବି କହେ ଆଉ ଲୋକମାନେ, ପୁରୁଣା ଲୋକମାନେ ବି ଜାଣନ୍ତି, ଏଇ ଜାଗାରେ ବହୁତ ବଡ଼ ଚୁମ୍ବକ ଲାଗିଥିଲା, ଯେଉଁଥିପାଇଁ କି ଆକାଶରେ ଯଦି ବିମାନ ଯାଉଥିବ କିମ୍ବା ସମୁଦ୍ରରେ ଜାହାଜ ଯାଉଥିବ, ସେ ନିଜ ଆଡ଼କୁ ଆକର୍ଷିତ କରେ। ଯେତେବେଳେ ଇଂରେଜ ଶାସନ ଚାଲିଥିଲା ଆମର ଓଡ଼ିଶାରେ, ସେତେବେଳେ ସେମାନେ ଏହାକୁ ଲୋଭ କରି ଏଇ ଜିନିଷକୁ, ଯେଉଁଟାକି ପ୍ରକୃତ ମନ୍ଦିରକୁ ଭାଙ୍ଗିକି ସେଇଠୁ ଚୁମ୍ବକଟା ଆମର ନେଇଯାଇଥିଲେ। ତ ଏଇଭଳି ଭାବରେ ଆମର କୋଣାର୍କର ଇତିହାସ। 1200 ବଢ଼େଇ, କଥାରେ ଅଛି 1200 ବଢ଼େଇର ଦାୟ ନା 12 ବର୍ଷର ପୁଅର ଦାୟ। ତ ନିଶ୍ଚିନ୍ତ ମନେ ପକାଇଦେବ ସେଇ ଷ୍ଟୋରିକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କାରୁକାର୍ଯ୍ୟ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଣାର୍କ ମନ୍ଦିର। ଆଉ କୋଣାର୍କ ମନ୍ଦିର ବିଷୟରେ ଆପଣମାନଙ୍କୁ କାହାକୁ କିଛି କହିବାକୁ ପଡ଼ିବନି, କାହିଁକିନା ପ୍ରତିଟି ଓଡ଼ିଆ ଆଉ ତାଙ୍କର ଭାବନା ଏ କୋଣାର୍କ ମନ୍ଦିର ସହ ଜଡ଼ିତ, କାହିଁକିନା ଆମ ଓଡ଼ିଶାର କଳା କାରୁକାର୍ଯ୍ୟ ଆଉ ଆମ ଓଡ଼ିଶାକୁ ପରିଚୟ ଯିଏ ଦେଇଛି ଏ କୋଣାର୍କ ମନ୍ଦିର, ଆମ ଓଡ଼ିଶାକୁ ବିଶ୍ୱରେ ପରିଚିତ କରେଇଛି, ଆମ ଓଡ଼ିଆମାନଙ୍କୁ ପରିଚିତ କରେଇଛି ତାର କଳା କାରୁକାର୍ଯ୍ୟ ମାଧ୍ୟମରେ। ତ ମୁଁ ଯେତିକି ଚେଷ୍ଟା କଲି ଆପଣମାନଙ୍କୁ ଦେଖେଇଲି। ଆଉ କୋଣାର୍କ ମନ୍ଦିର ବିଷୟରେ ତ ପ୍ରତିଟି ଓଡ଼ିଆ ହିସାବରେ ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ଅଯଥା ସମୟ ନଷ୍ଟ କରିବା ପାଇଁ ଆପଣଙ୍କର ଚାହିଁଲିନି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଗଲା ବିଦାୟ ନେବାର। ତ ଆଶା କରେ ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆହୁରି ଗୋଟେ ସୁନ୍ଦର ଭ୍ଲଗ୍ ନେଇ ପୁଣି ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କ ସହିତ ମୁଁ ଭେଟ କରିବି। ଆଉ ଆଜିର ଭ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ପୁଣି ଭେଟ ହେବ ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ। ସେତିକିବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।